ଦେଖ, ବର୍ତ୍ତମାନ ହଉଛି ତମର କଣ ନା ଫାର୍ଷ୍ଟ କ୍ୱେଶ୍ଚନ ହଉଛି କେଉଁ ପ୍ରକାର ବନ୍ୟାରେ ପ୍ଲାବନ ଭୂମି ସୃଷ୍ଟି ହୁଏ? ହେଲା, ଏ କହୁଛନ୍ତି ଯେ ବନ୍ୟା ଭୂମିରେ, ବନ୍ୟାରେ ପ୍ଲାବନ ଭୂମି ମାନେ କଣ ନା ବନ୍ୟା ଯେତେବେଳେ ଆସେ କିଛି ମାଟି ଯେ ହେଇଥାଏ ଧୋଇଯାଏ, ହଁ, କିଛି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ମାଟି ସବୁ ଧୋଇ ହେଇ ସମତଳ ଅଞ୍ଚଳରେ ପରିଣତ ହୋଇଥାଏ। ତାକୁ ଆମେ କଣ କହୁ ନା ବନ୍ୟାରେ ପ୍ଲାବନ ଭୂମି ସୃଷ୍ଟି ହେବା। ପ୍ଲାବନ ଶବ୍ଦର ଅର୍ଥ ହଉଛି ବୋହିଯିବା, ହଁ କି ନାଇଁ? 2 ନମ୍ବର ପ୍ରଶ୍ନ କହୁଛି, ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ମରୁଡ଼ି ପ୍ରବଣ? ତମେ ନବମ ଶ୍ରେଣୀରେ ତମର ପାଠ ପଢା ହେଇଥିଲା, ମନେ ଅଛି କି ନାଇଁ ମୁଁ ଜାଣିନି। ମରୁଡ଼ି ପ୍ରବଣ ଅଞ୍ଚଳ, ବନ୍ୟା ପ୍ରବଣ ଅଞ୍ଚଳ, ବାତ୍ୟା ପ୍ରବଣ ଅଞ୍ଚଳ, ବୁଝିହେଲା କି ନାଇଁ? ଆଉ ସବୁବେଳେ ମନେ ରଖିଥିବ, ବାତ୍ୟା ମାନେ କ୍ଷତିଗ୍ରସ୍ତତା ଦୃଷ୍ଟିରୁ ଓଡ଼ିଶାକୁ ଗୋଲ୍ଡେନ ମାନେ ଆୱାରର ମାନେ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଏହାର କଣ ନା ବାତ୍ୟା ବେଶୀ ଓଡ଼ିଶାକୁ ଆସେ, ଆଉ ଓଡ଼ିଶା ନବୀନ ପଟ୍ଟନାୟକଙ୍କର ଶାସନ କାଳରେ ସେ ତାକୁ ଭଲ ମୁକାବିଲା କରିପାରୁଥିଲେ, ବୁଝିଲେ କି ନାଇଁ? ଏତେ କ୍ଷତିଗ୍ରସ୍ତ ହେଇ ନାହିଁ। ଓଡ଼ିଶାରେ ବହୁତ ସାରା ବାତ୍ୟା ଆସିଛି, ହଁ କି ନାଇଁ? ବହୁତ ମହାବାତ୍ୟା ହେଇଛି, ତିତିଲି ଠାରୁ, ହୁଡହୁଡ ଠାରୁ, କଣ କଣ ଜେଦ ଠାରୁ, ଜୱାଦ ଠାରୁ, ବୁଝିଲେ, ବହୁତ ସାରା ହେଇଛି। ଦେଖ, ତାପରେ 3 ନମ୍ବର ପ୍ରଶ୍ନ, ଦେଶ ଆମ ଦେଶର ପୁରାତନ ସମ୍ବାଦପତ୍ର। ଭାରତରେ କେବେ ରେଳ ଚଳାଚଳ ଶୁଭାରମ୍ଭ ହେଇଥିଲା? 4 ନମ୍ବର କ୍ୱେଶ୍ଚେନ। 5 ନମ୍ବର କ୍ୱେଶ୍ଚେନ, ଦେଶ ଭାରତର ଦ୍ରୁତଗାମୀ ଟ୍ରେନ, ଦ୍ରୁତଗାମୀ ଟ୍ରେନ ଭାରତରେ ବହୁତ ସ୍ପିଡରେ ଯିବ। ଅଏଲ ଇଣ୍ଡିଆ କେଉଁ ଶିଳ୍ପ ଅନ୍ତର୍ଗତ? ଅଏଲ ଇଣ୍ଡିଆ କେଉଁ ଶିଳ୍ପ ଅନ୍ତର୍ଗତ? ଶିଳ୍ପ ଭିତରେ ଅଛି ତମର କଣ ନା କ୍ଷୁଦ୍ର ଶିଳ୍ପ ଅଛି, ବୃହତ ଶିଳ୍ପ ଅଛି, ହଁ କି ନାଇଁ? ତାପରେ ଲୌହ ଶିଳ୍ପ ଅଛି, ତାପରେ ଯୌଥ ଶିଳ୍ପ ଅଛି, ବିଭିନ୍ନ ସାରା ଶିଳ୍ପ ଅଛି ଶିଳ୍ପର ବିଭାଗ ବଣ୍ଟନ ଭିତରେ। ତେଣୁ ତମେ ଜାଣିପାରିବ ଏବଂ ଲେଖିବ କୋଉ ଶିଳ୍ପ ଭିତରେ ଅଛି ଅଏଲ ଇଣ୍ଡିଆ। ଅଶୋକ ଲିଲ୍ୟାଣ୍ଡ ଟ୍ରକ୍ କାରଖାନା କେଉଁଠାରେ ଅବସ୍ଥିତ? 5 ନମ୍ବର କ୍ୱେଶ୍ଚେନ, 5 ନମ୍ବର ନୁହେଁ, ହଁ, 6 ନମ୍ବର, 7 ନମ୍ବର ପ୍ରଶ୍ନ, ଅଶୋକ ଲିଲ୍ୟାଣ୍ଡ ଟ୍ରକ୍ କାରଖାନା କେଉଁଠାରେ ଅବସ୍ଥିତ? ଅଶୋକ ଲିଲ୍ୟାଣ୍ଡ ଟ୍ରକ୍ ଦେଖିଛ ତ, ବଡ ବଡ ଗାଡି ସବୁ ଯୋଉ ଯାଉଛି ଅଶୋକ ଲିଲ୍ୟାଣ୍ଡ। ତାପରେ କହିଲା ଦେଖ, ବନସ୍ପତି ତେଲ ଡେସ୍ ଶିଳ୍ପ ଅନ୍ତର୍ଗତ। ବନସ୍ପତି ତେଲ କଣ ଜାଣିଛ? ଘିଅ ଅଛି, ତେଲ ଅଛି। ଏହା କୋଉ ଶିଳ୍ପ ଅନ୍ତର୍ଗତ? ଏହା କୋଉ ଶିଳ୍ପ ଅନ୍ତର୍ଗତ? 9 ନମ୍ବର କ୍ୱେଶ୍ଚେନ ହଉଛି, ଭାରତରେ ଜଗତୀକରଣ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଇଥିଲା? ଏଟା ଭୂଗୋଳ ଭିତରେ ଦେଇଛି, ଅର୍ଥନୀତିରେ ବି ଏ କ୍ୱେଶ୍ଚେନଟା ଅଛି। ଆମ ଭାରତ ବର୍ଷରେ ଯେବେଠାରୁ ନୂତନ ଅର୍ଥନୀତି ବ୍ୟବସ୍ଥା ପ୍ରଚଳନ ହେଲା, କେବେଠାରୁ ନୂତନ ଅର୍ଥନୀତି ବ୍ୟବସ୍ଥା ପ୍ରଚଳନ ହେଇଥିଲା ନା 1991 ମସିହାରୁ ନୂତନ ଅର୍ଥନୀତି ବ୍ୟବସ୍ଥା ପ୍ରଚଳନ ହେଲା। ନୂତନ ଅର୍ଥନୀତି ବ୍ୟବସ୍ଥା ପ୍ରଚଳନ ହେବା ପରେ ଅର୍ଥନୀତି ବ୍ୟବସ୍ଥାରେ ଘରୋଇକରଣ, ଜଗତୀକରଣ, ଉଦାରୀକରଣ ବ୍ୟବସ୍ଥାକୁ ସଂଯୋଗ କରାଗଲା, ଯାହାଦ୍ୱାରା ଭାରତର ଅର୍ଥନୈତିକ ବ୍ୟବସ୍ଥା ଧୀରେ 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 ସୁଦୃଢ ହେବାକୁ ଆରମ୍ଭ କରିଲା। ତାପରେ କହିଲା ଦେଖ, ଜେଦ୍ କାହାକୁ କୁହାଯାଏ? ଏଟା କୃଷି ବିଷୟରୁ ଆସିଛି ସେଇ ଏଇ ପ୍ରଶ୍ନଟା। 11 ନମ୍ବର କ୍ୱେଶ୍ଚେନ, ଭାରତରେ କେଉଁଠାରେ ପ୍ରଥମେ କଫି ଚାଷ ହେଇଥିଲା? କେଉଁଠାରେ କଫି? କଫି, ଚାହା ଆଦି ହଉଛି ପାନୀୟ ଫସଲ। ଏହି ପାନୀୟ ଫସଲ ଇଂରେଜ ମାନଙ୍କ ଦ୍ୱାରା ଆଦୃତ ଥିଲା, ଆମ ଭାରତୀୟ ମାନଙ୍କର ଆଜି ଗୋଟେ ଫ୍ୟାସନ ହେଇଯାଇଛି। ଆଉ ବର୍ତ୍ତମାନ ଧୀରେ ଧୀରେ କଣ ହଉଛି, ଲୋକ ଚାହା କଫି ଆଡୁ ଦୂରେଇ କଣ କରୁଛନ୍ତି? ସୁରା ପାନ କରୁଛନ୍ତି। ସୁରା ମାନେ କଣ? ମଦ୍ୟପାନ। ତମେ ଜାଣିଛ, 2026ରେ ଭାରତ ବର୍ଷରେ ସବୁଠାରୁ ଅଧିକ ପଇସା ଇନକମ ହେଇଛି ସରକାରଙ୍କର ମଦରେ। ବହୁତ ମାତ୍ରାରେ ମଦ ବିକ୍ରି ହେଇଛି, ସବୁଠୁ ଅଧିକ ମଦ ବିକ୍ରିରେ ଇନକମ ହେଇଛି ସରକାରଙ୍କର, ବୁଝିପାରୁଛି କି ନାଇଁ? ଦେଖ, 13 ନମ୍ବର କ୍ୱେଶ୍ଚେନ, କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? 14 ନମ୍ବର ପ୍ରଶ୍ନ, ଟର୍ସିଆରୀ ଯୁଗରେ କୋଇଲା କେଉଁଠାରେ ଦେଖାଯାଏ? କୋଇଲା ବିଷୟରେ ପ୍ରଶ୍ନ କହିଲେ ତମେ କୋଇଲା ପିଟ୍, ଲିଗ୍ନାଇଟ, ବିଟୁମିନ୍ସ, ଆନ୍ଥ୍ରାସାଇଟ, ଡିଫରେନ୍ସ ମାନେ କ୍ୟାଟେଗୋରୀ ସବୁ କରାହେଇଥିଲା, ପ୍ରକାର ଭେଦ ବିଷୟରେ କୁହାହେଇଥିଲା କୋଇଲାର। ତାପରେ 15 ନମ୍ବର କ୍ୱେଶ୍ଚେନ ହଉଛି, ଗିରିଡିହ କୋଇଲା ଖଣି କେଉଁଠାରେ ଅବସ୍ଥିତ? ତାପରେ କହିଛି ଦେଖ, 16 ନମ୍ବର କ୍ୱେଶ୍ଚେନ, ଅବକ୍ଷିପ୍ତ ଶିଳା କେଉଁ ଖଣିଜ ମିଳିଥାଏ ଅବକ୍ଷିପ୍ତ ଶିଳାରେ? 17 ନମ୍ବର, ରତ୍ନଗିରି ଲୁହା ପଥର ଖଣି କେଉଁ ରାଜ୍ୟରେ ଅଛି? ରତ୍ନଗିରି ଲୁହା ପଥର ଖଣି।
18 ନମ୍ବର, ସର୍ଦ୍ଦାର ସରୋବର ଡ୍ୟାମ କେଉଁ ନଦୀ ସହ ସମ୍ପୃକ୍ତ? ସର୍ଦ୍ଦାର ସରୋବର ଡ୍ୟାମ କେଉଁ ନଦୀ ସହ ସମ୍ପୃକ୍ତ? 19 ନମ୍ବର ପ୍ରଶ୍ନ, ତେହେରି ଡ୍ୟାମ ଦ୍ୱାରା କେଉଁ ରାଜ୍ୟ ଉପକୃତ ହୋଇଥିଲା? 20 ନମ୍ବର ପ୍ରଶ୍ନ, ଏକ ଶିଙ୍ଘା ଗଣ୍ଡା କେଉଁ ରାଜ୍ୟରେ ଦେଖାଯାଏ? ଏକ ଶିଙ୍ଘା ଗଣ୍ଡା କେଉଁ ରାଜ୍ୟରେ ଦେଖାଯାଏ? ତାପରେ କହୁଛି ଦେଖ, 21 ନମ୍ବର ପ୍ରଶ୍ନ, କେବେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଥିଲା? କେବେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଥିଲା? ଅରଣ୍ୟ ଯେତେବେଳେ ଅଧିକରୁ ଅଧିକ କ୍ଷୟ ହେବାକୁ ଆରମ୍ଭ କଲା ବା ଆରମ୍ଭ ହେଲା, ସେତେବେଳେ ସରକାରଙ୍କ ଦ୍ୱାରା ଜାତୀୟ ଅରଣ୍ୟ ନୀତି ପ୍ରଣୟନ ହେଲା। ୱାର୍ଲଡ ୱାଇଲ୍ଡ ଲାଇଫ ନୀତି ପ୍ରଣୟନ ହେଇଥିଲା। କାହିଁକି ନା ବନ୍ୟଜୀବ ମାନଙ୍କର ସୁରକ୍ଷା କରିବା ପାଇଁ, ବିଲୁପ୍ତ ଜାତି, ସଂରକ୍ଷିତ ଜାତି ଜୀବମାନଙ୍କୁ ସଂରକ୍ଷଣ କରିବା ପାଇଁ ପ୍ରସ୍ତୁତ ହେଇଥିଲା। ସେଥିପାଇଁ ଗୋଟେ ପୁସ୍ତକ ଅଛି, ସେ ପୁସ୍ତକର ନାମ କଣ? ରେଡ୍ ଡାଟା ବୁକ୍ ବା ତାହାକୁ କୁହାଯାଏ ଲାଲ ତଥ୍ୟ ପୁସ୍ତକ। ସେଥିରେ ବନ୍ୟଜୀବ ମାନଙ୍କ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ସଂଗୃହୀତ କରି ରଖାଯାଇଛି। ବୁଝାଉଛି କି ନାଇଁ? ମୁଁ କହୁଥିଲି, ଆସନ୍ତାକାଲି ଯେତେବେଳେ ଲାଇଫ ସାଇନ୍ସର କ୍ଲାସେସ୍ କହୁଥିଲି, ପ୍ରଶ୍ନ ଦେଇଥିଲି, ସେତେବେଳେ ପ୍ରଶ୍ନ ଦେଇଥିଲି ଯେ ଅଭୟାରଣ୍ୟ କଥା କହିଥିଲି, ଚନ୍ଦକା ଅଭୟାରଣ୍ୟ ପାଇଁ କଣ ପାଇଁ ଥିଲା ପ୍ରସିଦ୍ଧତା କହିଥିଲି, ଭିତରକନିକା ଅଭୟାରଣ୍ୟର ପ୍ରସିଦ୍ଧତା କଥା ଥିଲା। କିଛି କିଛି ଏଇଭଳିଆ ପ୍ରଶ୍ନ ଲାଇଫ ସାଇନ୍ସର ଶେଷ ବିଷୟରେ ମଧ୍ୟ ରହିଛି। ତାପରେ କହିଛି ଦେଖ, କହିଲା କେଉଁ ବୃକ୍ଷର କାଠରେ ଡଙ୍ଗା ତିଆରି କରାଯାଏ? ସମୁଦ୍ର କୂଳିଆ ପିଲାମାନେ ଜାଣିଥିବ, ଡଙ୍ଗା ଯୋଉ ହଉଛି କୋଉ ଗଛର କାଠରେ ବା ବୃକ୍ଷର କାଠରେ ଡଙ୍ଗା ତିଆରି କରାଯାଏ। 23 ନମ୍ବର ପ୍ରଶ୍ନ ହଉଛୁ, କ୍ଷୁଦ୍ର ସୁନ୍ଦରବନ ଅଞ୍ଚଳରେ ମୁଖ୍ୟ ବୃକ୍ଷର ନାମ କଣ? କ୍ଷୁଦ୍ର ସୁନ୍ଦରବନ ଅଞ୍ଚଳ ଅଛି, ସମୁଦ୍ର କୂଳରେ, ସମୁଦ୍ର ଜୁଆର ପାଣିରେ ଯୋଉ ଅଞ୍ଚଳ ପ୍ରବାହିତ ହୁଏ, ସେଠାରେ କଣ ହୁଏ ନା କାଦୁଅ ଥାଏ, ମାଟି ସବୁବେଳେ ସନ୍ତସନ୍ତିଆ ଥାଏ, ସେଠାରେ ଏକ ପ୍ରକାର ଅରଣ୍ୟ ସୃଷ୍ଟି ହୋଇଥାଏ, ତାହାକୁ ହେନ୍ତାଳ ବନ ବୋଲି କୁହାଯାଇଥାଏ। ଦେଖ, ତାପରେ କଣ କହୁଛି ଦେଖ, 23 ନମ୍ବର ପ୍ରଶ୍ନ। ଆନ୍ସର ସେଇଟା ବୋଲି ତମେ କନଫିଡେନ୍ସ ସହିତ ହସୁଛ କାହିଁକି? ଆନ୍ସର ସେଇଟା ହବ ବୋଲି ତମେ କେମିତି କନଫିଡେନ୍ସ? ମୁଁ କେବେ ସେଇଟା ଆନ୍ସର ହବ ବୋଲି। ତାପରେ କୁହ, କଣ କରାଯିବ? ଓ ଆନ୍ସର ଯଦି କହିଦିଆ ହେଇଛି, ତମେ ଗୋଟେ ମାର୍କ ପାଇଯିବ, ଅସୁବିଧା କଣ? ତାପରେ କହିଲା ଦେଖ, 23 ନମ୍ବର, 24 ନମ୍ବର ପ୍ରଶ୍ନ, ଲଏସ୍ ମୃତ୍ତିକା ଡେସ୍ ମୃତ୍ତିକାର ଅନ୍ତର୍ଗତ। ଲଏସ୍ ମୃତ୍ତିକା ଡେସ୍ ମୃତ୍ତିକାର ଅନ୍ତର୍ଗତ। 25 ନମ୍ବର ପ୍ରଶ୍ନ, ମୁଁ ଦେଖିବିନି କି ବର୍ତ୍ତମାନ 30ଟା ତ ପ୍ରଶ୍ନ ଦେଇଛି ମୁଁ, ହେଲା, ଆନ୍ସର ବି ତ କହିଦଉଛି ବୋଲି ତମକୁ ଜଣା ପଡୁଛି, କ୍ୱେଶ୍ଚନ ବି ତ ପୁରା ବର୍ଣ୍ଣନାତ୍ମକ ଭାବରେ ବୁଝେଇ ଦିଆହଉଛି, ହିଣ୍ଟସ ବି ଦିଆହଉଛି, ତାପରେ ବି କେତେ ମାର୍କ ରଖିବ ମୁଁ ଦେଖିବିନି କି? କେତେ ମାର୍କ ରହିବ ଜଣା ପଡିବନି କି? ଜଣା ପଡିଯିବ। 25 ନମ୍ବର, କେଉଁ ମୃତ୍ତିକାକୁ ଉଷର ମୃତ୍ତିକା କୁହାଯାଏ? 26 ନମ୍ବର, ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାର ନାମ କଣ? ତାପରେ 27 ନମ୍ବର କ୍ୱେଶ୍ଚନ, ଇନ୍ଦିରା ପଏଣ୍ଟର ପୂର୍ବ ନାମ କଣ? ଇନ୍ଦିରା ପଏଣ୍ଟର ପୂର୍ବ ନାମ। 28 ନମ୍ବର କ୍ୱେଶ୍ଚନ, ରେଳପଥ ଡେସ୍ ସମ୍ବଳର ଅନ୍ତର୍ଗତ। ଏଟା ସମ୍ବଳ ବିଷୟରେ ଆସିଲା। 29 ନମ୍ବର ପ୍ରଶ୍ନ, ଭୂତାପଜ ଶକ୍ତି ଡେସ୍ ସମ୍ବଳର ଅନ୍ତର୍ଗତ। 30 ନମ୍ବର ପ୍ରଶ୍ନ, 12 ନଟିକାଲ ମାଇଲ କେତେ କିଲୋମିଟର? 12 ନଟିକାଲ ମାଇଲ କେତେ କିଲୋମିଟର? ଆଚ୍ଛା, ବର୍ତ୍ତମାନ ଯଦି ଗୋଟେ ପ୍ରଶ୍ନ ପଚରାଯିବ, EEZ ଏହାର ପୂର୍ଣ୍ଣ ଅର୍ଥ କଣ?
ଅଞ୍ଚଳ।
ବା ଏହାକୁ କୁହାଯାଏ ଇକୋନୋମିକ ଏକ୍ସକ୍ଲୁସିଭ ଜୋନ। ଏଇଠାରୁ କେଉଁ ଖଣିଜ ଉତ୍ତୋଳନ କରାଯାଏ? ମାଙ୍ଗାନିଜ ଉତ୍ତୋଳନ କରାଯାଏ, ହଁ କି ନାଇଁ? ଏହା ସରକାରଙ୍କର ନିଷିଦ୍ଧ ଅଞ୍ଚଳ, ଯୋଉଠି ମାଙ୍ଗାନିଜ ଉତ୍ତୋଳନ କରିବା ପାଇଁ ସୁବ୍ୟବସ୍ଥା ରହିଛି, ଏହାକୁ EEZ ବୋଲି କୁହାଯାଇଥାଏ। ଆଚ୍ଛା, ତାହେଲେ ବର୍ତ୍ତମାନ ସର୍ବମୋଟ ତମର 30ଟା ପ୍ରଶ୍ନ ଦିଆଗଲା। 30ଟା ପ୍ରଶ୍ନରୁ କିଏ କେତେ ମାର୍କ ରଖିବ ବର୍ତ୍ତମାନ ତମର ଖାତା ଦେଖାଯିବ। ନେକ୍ସଟ, ୟା ପରେ ଖାଲି ଦେଖ, ତମର ବହୁତ ସାରା ବିଷୟ ଅଛି, ଖାଲି ଯେ 30ଟା ପ୍ରଶ୍ନ ଇମ୍ପୋର୍ଟାଣ୍ଟ ସିଆ ନୁହେଁ। ୟା ପରେ ବି ଆମେ ଆହୁରି ଦି ତିନିଟା କ୍ଲାସେସ୍ କରିବା, ତା ଭିତରୁ ବି କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବାହାର କରିବା, ତାପରେ ଯାଇକି ସେତିକ ପ୍ରଶ୍ନକୁ ଭଲ ଭାବରେ ଆମେ ପଢିବା, ହେଲା। ତାପରେ ଲଙ୍ଗରେ ବି ତମର ଡିସ୍କସନ କରାଯିବ। ଲଙ୍ଗ ଅର୍ଥନୀତିରେ ହେଇଥିଲା, ହବ। ତେଣୁ ବର୍ତ୍ତମାନ ଏହାକୁ ସମସ୍ତେ ଭଲ ଭାବରେ କରିଦିଅ। କରିସାରିଲା ପରେ ଯଦି କିଏ କୌଣସି କ୍ୱେଶ୍ଚନ ବୁଝିପାରୁନାହ, ପଚାର। ବୁଝିହେଲା କି ନାହିଁ? ତେଣୁ ସମସ୍ତେ ଯାଇକି କଣ କରିବ, ଯଦି କୋଉ କ୍ୱେଶ୍ଚନ ଡାଉଟ ରହିଯାଉଛି ବା ସପୋଜ ହବ ଲଙ୍ଗ ଯୋଉ ଦିଆଯାଉଛି କିଛି ବୁଝିବାର ରହୁଛି, ହବ କେମିତି ନା, ଏଇ ଯୋଉ ପ୍ରଶ୍ନଟା ଦେଲି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ମରୁଡ଼ି ପ୍ରବଣ, ଏଟା କୋଉ ବିଷୟରେ ଆସିଲା? ମରୁଡ଼ି କଣ, ମରୁଡ଼ି ହେଲେ ଲୋକଙ୍କ ଉପରେ କଣ ପ୍ରଭାବ ପଡେ, ଏଭଳିଆ ଭାବରେ କ୍ୱେଶ୍ଚେନ୍। ଦେଖ, ପ୍ରତି ସର୍ଟ କ୍ୱେଶ୍ଚେନ୍ ରୁ ବି ଯଦି ଆମେ କିଛି ବୁଝିଯିବା, ତାହେଲେ ଲଙ୍ଗ କ୍ୱେଶ୍ଚେନ୍ କିଛି ହେଇପାରିବ। ଯେମିତି କହିଛି, ଭାରତରେ କେବେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା, ଯେମିତି ଏଇ ବିଷୟଟା କହି ଦେଖ, ଗୋଟେ କ୍ୱେଶ୍ଚେନ୍ ଦେଇଛି ଏଠି, ଜେତ୍ କାହାକୁ କୁହାଯାଏ? ଏଟା କୃଷି ବିଷୟରେ ଆସିଛି। କୃଷିରେ ତମର ଅଛି କଣ ନା, କୃଷି କାହାକୁ କୁହାଯାଏ? କୃଷି କହିଲେ ଆମେ କଣ ବୁଝୁ? କର୍ଷଣ କରିବ ଭୂମିକୁ। କୃଷି କେତେ ପ୍ରକାରର କୃଷି ଅଛି? କୋଉ କୋଉ ଋତୁରେ କୋଉ କୋଉ ଚାଷ କରାଯାଏ? ଧାନ ଚାଷ କେମିତି ହୁଏ? ଗହମ ଚାଷ କେମିତି ହୁଏ? ଚିନାବାଦାମ କେମିତି ଚାଷ କରାଯାଏ? ତୈଳବୀଜ ଜାତୀୟ ଚାଷ କେମିତି କରାଯାଏ? ଓକେ, ଯଦି ଗୋଟିଏ ବିଷୟ ସମ୍ବନ୍ଧରେ ତମର ସଂକ୍ଷିପ୍ତ ଧାରଣା ରହିବ, ଯାହା ବି ପ୍ରଶ୍ନ ପଡୁ, ତମେ ତାକୁ ଭାବି ଚିନ୍ତା କରି ଲେଖି ପାରିବ। ଓକେ ନାଇଁ? ତେଣୁ ଯୋଉ ଗୋଟେ ଗୋଟେ କ୍ଲାସେସ୍ ଦିଆଯାଉଛି, ଯଦି ପାଠ ପଢି ସାରିଲା ପରେ ସମୟ ମିଳୁଛି, ତାହେଲେ ତାକୁ ଦେଖ, ଶୁଣ ଏବଂ ତାକୁ ଯେତେ ସମ୍ଭବ ମନେ ରଖିବା ପାଇଁ ଚେଷ୍ଟା କର।